ଟେଷ୍ଟ, ଜିଭ ମିଛ କୁହେନି। ଖାଇବା ଜିନିଷ ଭଲ ଲାଗିଲା।
ଖୋଲୁଛନ୍ତି କେତେବେଳେ ସକାଳେ? 5ରୁ ଆସୁଛନ୍ତି?
5ରୁ ନହେଲେ ଦୋକାନ ଖୋଲି ହେବନି ନା।
ହଁ, ଠିକ୍। ଜିନିଷ ବନେଇତେ ବନେଇତେ ଟାଇମ୍ ଲାଗିଯିବ ସଜାଡ଼ିକି।
ଆମକୁ ରେଡ଼ି କରତେ କରତେ ତ ଘଣ୍ଟା ଅଛି ନା।
ହୁଁ।
ଆଉ 5ରୁ ଆସିছে ଯେ, 5ରୁ ନ ଆସିଲେ ଏଇ ଜିନିଷ ସବୁ ବାହାରିବ ନା ତ।
ତ କଣ ମେଥି ପଡୁଛି ବୋଧେ ପୁରୀରେ?
ହଁ, ମେଥି ପତ୍ର ପଡୁଛି।
ଏଇଟା କ'ଣ ହବ?
ଆଳୁଚପ, ଆଳୁଚପ, ପିଆଜି ବି ହବ।
ପିଆଜି ଲାଷ୍ଟ, ପିଆଜି ଅଧିକ ପିଆଜି।
ପିଆଜି ହବ, ହଁ।
କ'ଣ କ'ଣ ଆଇଟମ୍ ସବୁ ବନାନ୍ତି?
ଆଳୁଚପ, ସିଙ୍ଗଡ଼ା, ଆଉ ଡାଲି ବରା, ବିରି ବରା, ଆଉ ପୁରୀ, ଆଳୁ କଷା ଆଉ ମୁଢ଼ି।
ସବୁ ରକମ ଜଳଖିଆ ହୁଏ।
ଜିଲିପି, ମାଲପା।
ଏଇ ଦୋକାନ କରିବା ଆଗରୁ ଆଉ କିଛି?
ମିସ୍ତ୍ରୀରୁ ଦୋକାନ କରୁଛୁ।
କି ମିସ୍ତ୍ରୀ ଥିଲେ ଆଗରୁ?
ସେଇ ମିସ୍ତ୍ରୀ, ଏଇ ମିସ୍ତ୍ରୀ।
ଏଇ ଆଇଟମ୍ ସବୁ କୋଉଠି ବନଉଥିଲେ?
ଏଇ ଏଟା ଆମର ଘର ପାଖରେ ବନଉଥିଲେ, ତାପରେ ଆସିକି ମାର୍କେଟରେ ବନେଇଲେ, ତାପରେ ଏଠୁ ଆସିଲେ ଆଉ।
ହଁ। ଆଚ୍ଛା।
ଆମର ଛୁଆବେଳୁ ଆମ ଦୋକାନ ଲାଇନ୍, ହୋଟେଲ ଲାଇନ୍ ସବୁ।
ସବୁ ଡବଲ ଫ୍ରାଏ ହବ ନା?
ହଁ, ଡବଲ ଫ୍ରାଏ ନା ଜିନିଷଟା। 8ଟା ବଜେ।
ଏବେ ଡବଲ ଫ୍ରାଏ ହବ ନା?
ସେଇଟା।
ତ ରେଟ୍ କେମିତି ସବୁ ରଖୁଛନ୍ତି?
5 ଟଙ୍କା ପିସ୍, ସବୁ 5 ଟଙ୍କା।
ସବୁ 5 ଟଙ୍କା। ଯେତେବେଳେ ଦୋକାନ ଷ୍ଟାର୍ଟ କରିଥିଲେ ସେତେବେଳେ କେମିତି ରେଟ୍ ଥିଲା?
ସେତେବେଳେ 10 ଟଙ୍କା ତିନିଟା ଥିଲା।
ଲୋକମାନେ ବେଶୀ କୋଉ କୋଉ ଜିନିଷଟାକୁ ପସନ୍ଦ କରନ୍ତି ଏଠି?
ସବୁ ଜିନିଷ।
ସବୁ?
ହଁ, ସବୁ।
ଆପଣଙ୍କୁ କୋଉଟା ଭଲ ଲାଗେ?
ମୋତେ ସିଙ୍ଗଡ଼ାଟା ଭଲ ଲାଗେ।
ହଁ, ଟିକେ ଛାଡ଼ିକି ପଠେଇ ଦଉନ, ଟିକେ ଛାଡ଼ିକି ପଠେଇ ଦଉନ, ପଡ଼ିଯିବ।
ସିଙ୍ଗଡ଼ାରେ ଆପଣଙ୍କର କଟା ଆଳୁ ନା?
ହଁ, କଟା।
ମାର୍କେଟରେ ସମସ୍ତେ ପ୍ରାୟ ମାନେ ଆଳୁ ଦଳିକି ଦଉଛନ୍ତି।
ଚକଟା ଆଳୁଟା ଦଉଛି।
କଟା ଆଳୁ ଦଉଛନ୍ତି। ଆକ୍ଚୁଆଲି ସିଙ୍ଗଡ଼ାର ଟେଷ୍ଟ ହେଉଛି କଟା ଆଳୁ।
କଟା ଆଳୁ।
ପାରବା ନା, ସେଇଟା ଦୁନିଆରେ ଅଛି ନା। ଜାଣିବ କାହିଁକି? ଓଡ଼ିଶା, ମୟୂରଭଞ୍ଜ।
ଗଡ଼ବଡ଼ କରିଦେବେ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଜିଭ ମିଛ କୁହେନି, ଖାଇବା ଜିନିଷ ଭଲ ଲାଗିଲା।
ଆପଣ କେବେଠୁ ଆସୁଛନ୍ତି?
କେବେଠୁ ମାନେ ଦୋକାନ ଯେବେଠୁ ଅଛି।
ଷ୍ଟାର୍ଟିଂରୁ। ମାନେ କେଉଁ ଜିନିଷଟା ବେଶୀ ଆପଣଙ୍କୁ ଭଲ ଲାଗେ?
ମୋର ବରା, ଝିଲିପି, ସିଙ୍ଗଡ଼ା ହେଇନି, ସିଙ୍ଗଡ଼ା ନହେଲେ ଭଲ ଲାଗେ।
ହଉ। ଆଳୁଦମ।
ହଁ।
ପୁରୀ ଆଳୁଦମ ଏଇଟା କେତେ ଟଙ୍କା? କେତେ ପିସ୍ ପୁରୀ ରହିଛି?
6 ପିସ୍ ପୁରୀ।
ଦୋକାନ ଦୋକାନ ଜିଲିପି ଦୁଇଟା। ଖଟା ଆଳୁ ଇତ୍ୟାଦି, ଫୁଲକୋବି ସବୁ ଭାଙ୍ଗିକି ପକେଇଛନ୍ତି। ଦୋକାନ ଟାଇମିଂ କେତେବେଳେ?
5ରୁ ଖୋଲା ହୁଏ। ଦିନ 2ରେ ବନ୍ଦ ହୁଏ।
ହଁ, ଅମ୍ବିକା ମନ୍ଦିର ଫ୍ରଣ୍ଟ।